ଭ୍ଲଗ୍ସ ଚକରରେ ପିସ୍ ପିସ୍ ମାଗିକି 5 ପିସ୍ ଚିକେନ ଖାଇସାରିଲେଣି। ମିଛରେ କହନ୍ତି ମୁଁ ଖାଲି ଭିଡ଼ିଓ କରିବି, ଗୋଟେ ଦିଅ ଗୋଟେ ଦିଅ, କଣ କି 5 ପିସ୍ ଖାଇସାରିଲେଣି।
ଲିବୁ, କେମିତି ଲାଗୁଛି ଭୋଜିଟା?
ଚିକେନଟା ପୁରା ଅଲଗା ପ୍ରୋସେସରେ ହେଇଛି। ଚିକେନ ଫାଷ୍ଟ ଭଜା ହେଲା, ତାପରେ ପିଆଜ ପଇଲା, ପୁଣି ଚିକେନ ପଇଲା, ରସୁଣ ଅଦା ପେଷ୍ଟ ପଡ଼ିକି ଗୁଳିଆ ହେଲା। ଟେଷ୍ଟ ପୁରା ସୁପର। ଓଭରାଲି ସବୁ ଠିକ ଠାକ ଥିଲା। ସେ ଯୋଉ କଳା ଚଷମାଟା ମାରିଦେଲାନି, ସେଇଠି ଜଣା ପଇଲାନି।
ସେ ଏବେ ଖୋଲି ସାରିଲେ ବା।
ଝୋଳଟା ଜଣା ପଇଲାନି।
ଆରେ କାନା, ଗୋଟେ ଭୋଜି ହଉ, ବହୁତ ଦିନ ହେଇଗଲାଣି ପୁଣି ଯାଇନା ଆମେ ଜାହାନିଆ। ହଉ ଗୋଟେ।
ହଉ ତାହେଲେ ମୋ ପାଖରେ ତ ପଇସା ନାହିଁ, ମୁଁ ଜିନିଷପତ୍ର ଆଣିବି ଭାରି ଘରୁ ଆଉ।
ତୁ ଗୋଟେ କାମ କର, ତୁ ଟପ ଫପ ଏଗୁଡ଼ା ସବୁ ଜିନିଷ ଆଣେ, ମୁଁ ଚିକେନଟା ଦଉଛି, ଆଉ ଲିପୁକୁ ଫୋନ୍ କରିବା, ସିଏ ମସଲା ମସଲି ଦବ।
ହଉ ହଉ, ମୁଁ ଯାଉଛି ଆଣିକି ଯାଉଛି।
ନା କଣ? ହଁ, ତୁ ଯା, ମୁଁ ଫୋନ୍ କରୁଛି ଲିପୁ। ଏ ଲିପୁ, ଶୁଣ ଶୁଣ, ତତେ ମାନେ ଫୋନ୍ କରିଦେଲି ମୁଁ।
ଆରେ କଣ ହେଲା?
ବ ବ।
କହୁନୁ କଣ, ମୁଁ ଏଇଠି ଅଛି, କହ।
ଆରେ ଗୋଟେ ଭୋଜିଟା କରିବା, କାହ୍ନାର ମୋର ଅନେକ କଥାବାର୍ତ୍ତା ହେଲୁ। କାହ୍ନା କହିଲା ପଇସା ନାହିଁ, ସିଏ କହିଲା ଟପ ଫପ ଏଗୁଡ଼ା ସବୁ ଦବ, ଚିକେନଟା ମୁଁ ଦଉଛି, ତୁ ମସଲା ଫସଲା ବନ୍ଦୋବସ୍ତ କର।
ହଉ, ମୁଁ ମସଲା ଆଣିକି ଆଉଛି, ତାହେଲେ ଯିବା ଆଉ।
ହଉ ଯା ଯା, ଜଲ୍ଦି ଯା। ଆଣିଲୁ ଟପ ଭାତ ଜଣ ଆଣିଲୁ ନୁହଁ?
ହୁଁ।
ହଉ ହଉ, ଆଉ ମୁଁ ଲିପୁ ଏଇନା ଆଇଥିଲା, ସେ ଯାଇଛି ମସଲା ଫସଲା ଆଣିବାକୁ ହେଲା।
ହଉ।
ଆଣିକି ଆସୁ, ଯିବା ଆଉ।
ହଉ।
ହଁ, ହେଇ ବା ଲିପୁ ଆଇଲେ ଆଉ, ଆସେ ଆସେ।
ଚାଲ, ଲେଟ୍ କାଇଁ କରୁଛ? ପୁଣି ଗଲେ ଖାଇବାଟି, ଚାଲ।
ଆଉ ସବୁ ଆଣିକି ଆଇଲୁ ନୁହଁ?
ସବୁ ରେଡି, ସବୁ ରେଡି, ଚାଲ।
ହଉ ହଉ, ଚାଲ ଯିବା ଆଉ।
ଏ ଦେ, ଦେ,
ହଉ ଚାଲ ଚାଲ ଚାଲ।
ପୁରା ରେଡି ସବୁ, ପୁରା ମାନେ ଟୋକା ପୁରା ସବୁ ମାଡ଼ିକି ଯିବେ ଆଉ। ହେଇ ବା ଲିପୁ, ଏ ଦେଖିଲୁ, ଏ ଯୋଉ ବ୍ରିଜ ଦେଖାଯାଉନି, ଏ ବ୍ରିଜଟା ମୁଁ ତିଆରି କରିଥିଲି।
ଆଉ ଭିତରେ ବିଲ୍ ମିଳିଛି ନା ମିଳିନି ତତେ?
ନା, ଇଏ କଣ କହିଲୁ, ଏ ଯୋଉ ସୁନ୍ଦର ଗାଁ ଦେଖୁନୁ, ସେପଟେ ଯୋଉ ସୁନ୍ଦର ଗାଁ, ଏ ସୁନ୍ଦର ଗାଁ ବେଲା ଡାଇରେକ୍ଟ ଏଇ ନଈ ଦେଇକି ଆଇଥାନ୍ତେ ଏପଟେ ଏ କଞ୍ଚା ବାଉଁଶ ପାଖ।
ହଁ ହଁ। ଏଇଟା ଜାହାନିଆକୁ ପୁରା ପାଖ ହେଇଥାନ୍ତା।
ଏ ସରକାରଟା ବଦଳିଗଲା, ଯଦି ସରକାର ବଦଳି ନଥାନ୍ତା ଏଇଟା ସିମେଣ୍ଟ ବ୍ରିଜ କରିଦେଇଥାନ୍ତି, ଲୋକଙ୍କୁ ସୁବିଧା ହେଇଥାନ୍ତା ଆଉ।
ଆଜ୍ଞା, ଏ ଯେତିକି କାମ ହେଇଛି, ବିଲ୍ ମିଳିଛି ନା ମିଳିନି ତତେ?
ନା, ବିଲ୍ ମିଳିନି ବା।
ଆଉ ଗଲା ନାମ ନବୁ ଆଉ ଯା।
ଓକେ, ଚିକେନଟା ଗଲା କଣମଣରୁ, କଣମଣଟା ଦେଖିନି ଦିଅ, କଣମଣ ଛକରୁ। ଚିକେନଟା ଡନ୍। ଓକେ, ଚାଲ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଅସ୍ତରଙ୍ଗ ପୀର ଜାହାନିଆଙ୍କ ପାଖରେ। ଦେଖିପାରୁଥିବେ ଏଇ ଏଣ୍ଟ୍ରିଟା। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଲାଗି ରୁହନ୍ତୁ, କ'ଣ କ'ଣ ହେଉଛି। ବର୍ତ୍ତମାନ ଚୁଲିଟା ଆମର ପୁରା ରେଡି ହେଇଗଲା।
ଏ ଟପଟି ବସେଇଲୁ, ହଉଛି ନା ନାଇଁ?
ରେଡି।
ହଉଛି, ହେଲା ତ?
ପରଫେକ୍ଟ। ହଉ, ତୁ ଗୋଟେ କାମ କର, ଏଇଠି ବସ ଜଗିଥା, ଆମେ ଜାଳ ଗୋଟେ ଆଣିକି ଆଉଛୁ।
ରେଡି। ରେଡି ଇଆଡ଼େ ଦେଖିଲୁ ଟିକେ ଯିବୁ। ଦେଖିଲୁ। ଜାହାନିଆ କେମିତି ଅଛି? ରେଡି।
ସମୁଦ୍ର କେତେ ଦୂର ଉଠୁଛି କିରେ? ସମୁଦ୍ର ସିଆଡ଼େ।
ଗୋଟି କେତେ ହେଲା? 10 ଟଙ୍କା ଗୋଟି। ତୋର ଅଛି? ଗୋଟେ କେତେ? ଗୋଟେ 10 ଟଙ୍କା।
ଏପଟେ ଦେଖନ୍ତୁ, ଇଏ ଯୋଉ ଗୋଟା ଗୋଟେ ପାର୍ସଲ ଦିଆହେଇଛି, ୟା ଭିତରେ ଭୋଜି କରିବା ପାଇଁ ଦିଆହେଇଛି। ଏପଟେ ଏ ଯେତକ ସବୁ ଯାହା ଦେଖୁଛନ୍ତି, ଏପଟେ ଏ ସବୁ ଗୋଟା ଗୋଟା ଦିଆହେଇଛି, ପାର୍ଟିସନ୍ ଦିଆହେଇଛି ୟା ଭିତରେ ଭୋଜି କରିବା ପାଇଁ।
ଲିପୁ, କଣ ବା ଭାଇ ସବୁ?
ଆମର କ୍ରିଟିକାଲ ରୋଷେଇଆ ଚଷମା ପିନ୍ଧିକି ରୋଷେଇ ଚାଲିଛି। କ୍ରିଟିକାଲ ରୋଷେଇଆ ଇଏ। ଏ ଜୁଡ଼ି ନା ଅଇଠା ଆଉ ଟିକେ ପଡିବ। ଏ ଲିପୁ, ଇଏ କୋଉ ଷ୍ଟାଇଲ ରୋଷେଇ କିରେ? ଦେଖ, ଏ ରୋଷେଇ କେମିତି ହବ। ଚିକେନଟା ଭଜା ଗଲା ଆମର ହେଲା, ଇଏ ଅଲଗା ପ୍ରକାର। ଆଉ ଗୋଟେ ଅଲଗା ଷ୍ଟାଇଲରେ ରୋଷେଇ କରୁଛନ୍ତି ମିଷ୍ଟର କଣ ନା କଣ, ଜଗମୋହନ, ମିଷ୍ଟର ଜଗମୋହନ।
ଅଦା ରସୁଣଟା ପଡ଼ିବ, ଅଦା ରସୁଣ।
ହଁ, ପକା ପକା।
ଅଦା ରସୁଣର ଗୋଟେ ଫ୍ଲେଭର ଅଛି, ପିଆଜ ଗୋଟେ ଫ୍ଲେଭର ଅଛି।
ଆରେ ତମେ ପୁନେରେ କଣ କର, ତମ ହାତ ସମସ୍ତେ ହାତ ଅଲଗା ଅଲଗା।
ଏଡିଟିଂ ପରେ ଏତିକି କ୍ଲାରିଟି ଆସିଲା। ନ୍ୟାଚୁରାଲ ହିରୋଟି। ଆରେ ଗଳି ପଡ଼ିବ ତଳକୁ ନା ଗଳି। ଆରେ ମିଠା ଲାଗିବ ନା? ମସଲା ଲାଗିବ ଭଲ। ମସଲା ପ୍ରବଳ କରିଦେଲା। ତୁ ତ ରୋଷେଇ କରୁଛୁ, ତୁ କରୁ ଲାଷ୍ଟ ଲଗେଇ।
ଅସ୍ତରଙ୍ଗ ପୀର ଜାହାନିଆକୁ ଯଦି ଆସିବେ ଆପଣମାନେ ଭୋଜି କରିବା ପାଇଁ, ଗୁଣ୍ଡଳବା ବନ ସୁରକ୍ଷା ସମିତି ଆପଣଙ୍କ ଠାରୁ କେତେ ଟଙ୍କା ନେବେ?
50 ଟଙ୍କା।
50 ଟଙ୍କା।
ସଫା ସୁତୁରା ପାଇଁ।
ସଫା ସୁତୁରା ଦେଖିପାରୁଥିବେ, ପ୍ରାକୃତିକ ପରିବେଶ କେମିତି ଏଠାରେ ସବୁ ସଫା ସୁତୁରା ଅଛି। ଖାଇକି ଗଲା ପରେ ଏମାନେ ରାତିରେ ସବୁ ଇଏ କରନ୍ତି।
ଭ୍ଲଗ୍ସ ଚକରରେ ପିସ୍ ପିସ୍ ମାଗିକି 5 ପିସ୍ ଚିକେନ ଖାଇସାରିଲେଣି। ମିଛରେ କହନ୍ତି ମୁଁ ଖାଲି ଭିଡ଼ିଓ କରିବି, ଗୋଟେ ଦିଅ ଗୋଟେ ଦିଅ, କଣ କି 5 ପିସ୍ ଖାଇସାରିଲେଣି।
ପାଣି ଦେଇଦେବା, ପାଣି ଦେଇଦେବା। ଭଲ ଅଛି ରେଡି।
କିଏ ମୁଁ କରିଥିଲି ଚିକେନ ହେଇଛି ଆଜି, ଆଳୁ ଫାଳୁ ଧୁଆ ହେଇଯାଇଛି, କିଛି ନାହିଁ। ସେଦିନ ଇଏ ଥିଲା। ହଁ, ମୋର ଏତିକି, ଆଉ ଟିକେ ଦେ, ଆଉ ଟିକେ ହାଲକା ହାଲକା ଟିକେ ଦେ। ଏ ହାଲକା ଟିକେ ଦଉନୁ, ଦେ ଲିପୁ, ଦଉ ଟିକେ ଚାପଟା ଦେଖା।
ତାକୁ ଆଗ ଦେ, ତାକୁ ଦେଇ ସାର, ତାପରେ ଆଜି ନବା ନବ। ଚାଉଳ
କାନା ବାଲି, କାନା ବାଲି ନା।
ତୁ ତା ହାତ ଝାଟି କାଇଁ ଭିଡୁଛୁ?
ଆଉ ଚିକେନଟା ପୁରା ରେଡି ସବୁ ଓକେ।
ଚିକେନଟା ତାକୁ ଘୋଡ଼େଇ ଘୋଡ଼େଇ ଘୋଡ଼ା ଘୋଡ଼ା।
ଦେଖ, 1, 2, 3, 4, 5 ଆଳୁ। କାଇଁ ଆଳୁ?
ଏଇଠି ଆଳୁ ହେଇ 4, 5, 6।
ତା ମାନେ ମୋର କମ।
ତୁ ଦଉନୁ ଆଳୁ ନ ଖାଇବୁ।
ତୁ ଯେତିକି ନେଲୁ ମୁଁ ଦେଖିଲୁ ତ ଇଏ ଦେଖ, ତୋର ଶଳା ଆମର କାଇଁ କେମିତି ବାଣ୍ଟୁଛୁ ବା?
ଝୋଳ ତମେ କଣ ଖାଅ ବେଶୀ? ଝୋଳ ଦେ ଟିକେ ଆଉ। ଝୋଳ ଦେ ଆଉ। ଭାଇ, ତୁ ମତେ ଝୋଳ ଦେଇନି, କିଛି ଦେଇନି, ଦେଖେ। ଦେ ଝୋଳ ଦେ, ଝୋଳ ଦେ। ଝୋଳ ତୁ ଖାଉନୁ। ମୁଁ ଖାଇ, ମୁଁ ଖାଇଦେ। ମୁଁ ଖାଇ ଝୋଳ ତୁ ଦେ। ମୁଁ ଝୋଳ ଖାଇ, ତୁ ଦଉନୁ। ଦେ ଝୋଳ ଦେଲୁ। ଝୋଳ ସେଟା ଦେ।
କାନ ଛୁରୀ କଣ ହେଲା?
କେମିତି ଲାଗୁଛି ଜଗାଇ ଆଜି ଭୋଜିଟା?
ଆଗ ଭୋଜିଠୁ ବହୁତ ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ଲିବୁ, କେମିତି ଲାଗୁଛି ଭୋଜିଟା?
ଭଲ କହିବୁ।
ଚିକେନଟା ପୁରା ଅଲଗା ପ୍ରୋସେସରେ ହେଇଛି। ଚିକେନ ଫାଷ୍ଟ ଭଜା ହେଲା, ତାପରେ ପିଆଜ ପଇଲା, ପୁଣି ଚିକେନ ପଇଲା, ରସୁଣ ଅଦା ପେଷ୍ଟ ପଡ଼ିକି ଗୁଳିଆ ହେଲା। ଟେଷ୍ଟ ପୁରା ସୁପର।
ଟୁଲିଆ, କେମିତି ଲାଗୁଛି ଆଜି ଭୋଜିଟା? କହୁନୁ, ଖାଲି ସିମ୍ବଲ ଦେଲେ କଣ ହବ?
ଲାଷ୍ଟ ବେଳକୁ ପଚାରିବୁ।
କହ କାନା।
ରୋଷେଇଟା ଜଗତ ମୋହନ ବାବୁ କରିଛନ୍ତି।
ଏଟା ନୂଆ ରେସିପିଟେ ବନିଆ ହେଇଛି ଫାଷ୍ଟ ଟାଇମ୍।
ମାନେ ଇଏ ଗୋଟେ ଟୋକା, ମତେ ଲାଗୁଛି ମୁଁ ଯେମିତି ପୋଷ୍ଟରକୁ ଭିଡ଼ିଓ କରୁଛି, ଗୋଟେ ଚିକଣିଆ ଟୋକାଟା ଆମର ଆମ ଗ୍ରୁପରେ, ଆଉ ଏ ହ୍ୟାଣ୍ଡସମ୍ ଟୋକାଟା ଆଉ ଭାଇ ଆମର। ହଁ, ଭୋଜି ବିଷୟରେ କୁହ।
ମୁଁ ବି ମୋ ଜୀବନରେ କେବେ ଦେଖିନି କିଏ କଳା ଚଷମା ଲଗାଇ ଖାଇବେନି।
ନା, ଭୋଜି ବହୁତ ବଢ଼ିଆ ହେଇଛି।
ଓହୋ, କାନା, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଓଭରାଲି ସବୁ ଠିକ ଠାକ ଥିଲା। ସେ ଯୋଉ କଳା ଚଷମାଟା ମାରିଦେଲାନି, ସେଇଠି ଜଣା ପଇଲାନି ରୋଷେଇର ଝୋଳଟା ଜଣା ପଇଲାନି କେତେ କଣ।
ହଁ, ସେ ଏବେ ଖୋଲି ସାରିଲେ ବା।
ଭଲ ହେଇଛି।
ଆରଥର ତ ଝୋଳ ନଥିଲା, ଏଥର
ଭୋଜିଟା ଭଲ ହେଲା, ଗୋଟେ ନୂଆ ପ୍ରୋସେସର ତ ହେଲା, କିନ୍ତୁ ଯିଏ ବାଣ୍ଟୁଥିଲା ମତେ ଚିକେନ ଦେଇନି, ଖାଲି ଆଳୁ ଦେଇଛି, ଚିକେନ ମାତ୍ର 2-4 ପିସ୍ ଦେଇଛି। ଆଉ
ବ୍ଲଗ୍ସ ଆରମ୍ଭରୁ ଦେଖିବ, କଷା ବାହାନାରେ ମିନିମମ୍ 5 ପିସ୍ ଖଣ୍ଡେ ଖାଇ ଦେଇଛି।
ନା ନା,
କାଳୁ
ହେଲା।
ଏ
କିନ୍ତୁ ମସ୍ତ ହେଇଛି ଆଜି ଭୋଜିଟା,
ଭାଇ, ଗହମ ଗୋଟି ଗଣତି ହେଲା।
ଆରଥର ଝୋଳ ନଥିଲା, ହେଲା ଏଥର ଝୋଳ ପୁରା ମସ୍ତ ଅଛି।
ମସ୍ତ ହେଇଛି ଭୋଜିଟା।